ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ୟୁସନ୍। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ଆପଣମାନେ ସିଟିଜେନ୍ ପୋର୍ଟାଲର ଆଇଡ଼ିଟି ବନେଇ ପାରିବେ ବା ରେଜିଷ୍ଟ୍ରେସନଟି ଆପଣମାନେ କରିପାରିବେ, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ମାଗଣା ରହିବ। ଫ୍ରେଣ୍ଡସ୍, ଏହି ସିଟିଜେନ୍ ପୋର୍ଟାଲ ଆଇଡ଼ିରେ ଆପଣମାନଙ୍କ ପାଇଁ ବହୁତ ସାରା ସର୍ଭିସ୍ ରହିଛି, ଯାହାକି ଆପଣମାନଙ୍କର ଦରକାର ଆସିବ। ତ ସେଥିମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ସର୍ଭିସ୍ ଯାହା ରହିଛି, ମୁଁ ଆପଣମାନଙ୍କୁ କହୁଛି। ଫାର୍ଷ୍ଟ ତ ରହିଛି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ମୁଁ ଏଇ ଆଇଡ଼ିରୁ ପ୍ରଥମେ ଆପ୍ଲାଏ କରିଥିଲି ଅନଲାଇନ୍ରେ ଏବଂ କେମିତି ଏହାକୁ ଡାଉନଲୋଡ଼ କରାଯାଏ ତାହା ମଧ୍ୟ ଦେଖେଇଛି। ସେଥିପାଇଁ ଆପଣ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଆପଣ ସେ ଭିଡ଼ିଓଟି ପାଇଯିବେ ବା ଆପଣ ଡେସ୍କ୍ରିପ୍ସନ୍ରେ ଗଲେ ମଧ୍ୟ ତାର ଲିଙ୍କ୍ ଆପଣମାନେ ପାଇଯିବେ, କିପରି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟିକୁ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଡାଉନଲୋଡ଼ ମଧ୍ୟ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆହୁରି ବହୁତ ସାରା ସର୍ଭିସ୍ ରହିଛି। ଯେମିତି ଆପଣ ଯଦି କୌଣସି ଏଫଆଇଆର୍ ଫାଇଲ୍ କରିଛନ୍ତି, ତାର କପି ଯଦି ଆପଣମାନେ ଚାହୁଁଛନ୍ତି ମଗାଇବା ପାଇଁ, ତ ଆପଣ ଅନଲାଇନ୍ରୁ ମଗାଇ ପାରିବେ। ତ ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଇଭେଣ୍ଟ ପାଇଁ ହେଉ କିମ୍ବା କୌଣସି ରିସେପସନ୍ ପାଇଁ ହେଉ କିମ୍ବା କୌଣସି ପ୍ରୋଟେଷ୍ଟ, ଷ୍ଟ୍ରାଇକ୍ କିଛି ପାଇଁ ହେଉ, ଆପଣ ଯଦି ଚାହୁଁଛନ୍ତି ରିକ୍ୱେଷ୍ଟ କରିବା ପାଇଁ, ତା ମଧ୍ୟ ଏଠି ଆପଣ ଅନଲାଇନ୍ରେ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗୋଟେ ଭଲ ସର୍ଭିସ୍ ଦେଇଛି, ଯେମିତିକି ଆପଣ ଯଦି କୌଣସି ପର୍ସନ୍ ମିସିଂ ହେଇଛନ୍ତି, ତାର ଡିଟେଲ୍ସ ଆପଣ ଏଠୁ ଜାଣିପାରିବେ ଅନଲାଇନ୍ରେ। ଏବଂ ଯଦି ଆପଣଙ୍କର କୌଣସି ପର୍ସନଙ୍କର ମିସିଂ ଡିଟେଲ୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି ବା ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଏଠି ଆପଣ ଅନଲାଇନ୍ରେ କରିପାରିବେ। ଯଦି ଆପଣମାନେ ଏସବୁ ସର୍ଭିସ୍ କିପରି ଅନଲାଇନ୍ ଆପ୍ଲାଏ କରିବେ, ଯେମିତିକି ଆପଣଙ୍କର ଏଫଆଇଆର୍ କପି ପାଇଁ ହେଉ କିମ୍ବା ଆପଣ କୌଣସି ଇଭେଣ୍ଟ ବା ପ୍ରୋଟେଷ୍ଟ ବା ଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛନ୍ତି, ତାର ରିକ୍ୱେଷ୍ଟ କରିବା ହେଉ କିମ୍ବା କୌଣସି ମିସିଂ ପର୍ସନଙ୍କର ଡିଟେଲ୍ସ ଆଣିବା ହେଉ, ଯଦି ଆପଣମାନେ ଏହି ସର୍ଭିସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେହି ପର୍ଟିକୁଲାର ସର୍ଭିସର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ସିଟିଜେନ୍ ପୋର୍ଟାଲର ଆଇଡ଼ିଟି କିପରି ଭାବରେ ଆପଣ ବନେଇବେ। ତ ଫ୍ରେଣ୍ଡସ୍, ମୁଁ ଆଶା
ଫାର୍ଷ୍ଟ ଆମେ କ'ଣ କରିବା ନା ଗୁଗଲ କ୍ରୋମ୍କୁ ଯିବା। ଗୁଗଲ କ୍ରୋମ୍କୁ ଗଲା ପରେ ଗୁଗଲରେ ଆପଣ ସିଟିଜେନ୍ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସିଟିଜେନ୍ ପୋର୍ଟାଲ ଲେଖି ସର୍ଚ୍ଚ କଲା ପରେ ଆପଣ ଫାର୍ଷ୍ଟରେ ପାଇଯାଉଥିବେ, ଦେଖନ୍ତୁ, citizenportal.gov.in। ତ ସେଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସିଟିଜେନ୍ ପୋର୍ଟାଲର ହୋମ୍ ପେଜ୍କୁ ଆପଣମାନେ ପଳେଇ ଆସିବେ। ଦେଖନ୍ତୁ, ଡାହାଣରେ ଆପଣଙ୍କୁ ଦେଖାଯାଉଥିବ ନ୍ୟୁ ୟୁଜର୍ ବା ରେଜିଷ୍ଟର ବୋଲି ଲେଖାହେଉଛି। ତ ସେ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସିଟିଜେନ୍ ପୋର୍ଟାଲର ରେଜିଷ୍ଟ୍ରେସନ୍ ପେଜ୍କୁ ଆପଣ ଆସିଯାଇଛନ୍ତି। ତ ଏଇ ଜାଗାରେ ଆପଣ କ'ଣ କରିବେ ନା ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦେଇଦେବେ। ଦେନ୍ ମିଡ଼ିଲ୍ ନେମ୍ ଜାଗାରେ ଆପଣଙ୍କର ମିଡ଼ିଲ୍ ନେମ୍ଟି ଦେଇଦିଅନ୍ତୁ। ଦେନ୍ ଲାଷ୍ଟ ନେମ୍ ଆପଣଙ୍କର ଯାହା ରହିଛି ଦେଇଦିଅନ୍ତୁ। ଦେନ୍ ତାପରେ କ'ଣ କରିବେ ନା ଆପଣଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣଙ୍କର ଆକ୍ଟିଭ୍ ଥିବ, କାହିଁକିନା ଏଠି ଆପଣଙ୍କର ଓଟିପିଟି ଯିବ। ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ି ଯାହା ରହିଛି, ଇମେଲ୍ ଆଇଡ଼ିଟି ମଧ୍ୟ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ଯାହା ରହିଛି, ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ମାନେ ଆପଣଙ୍କର ଜନ୍ମ ତାରିଖ ଯାହା ରହିଛି, ଦେଖନ୍ତୁ, ଏଇଭଳିଆ ଆପଣ ଜନ୍ମ ତାରିଖଟି ଆପଣଙ୍କର ସିଲେକ୍ଟ କରିନିଅନ୍ତୁ। ଦେନ୍ ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ ଆଇଡ଼ି ଗୋଟେ ଦେବେ ଏଇ ଜାଗାରେ। ଲଗ୍ଇନ୍ ଆଇଡ଼ିଟି ଆପଣଙ୍କର ଦେଖନ୍ତୁ, ମନେ ରଖନ୍ତୁ, 6ରୁ 30ଟି ଆଲଫାବେଟ୍ ଭିତରେ ରହିଥିବା ଦରକାର। ତ ସେଇଭଳିଆ ଗୋଟେ ଲଗ୍ଇନ୍ ଆଇଡ଼ି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ପାସୱାର୍ଡ଼ଟି ଏଠି ଦେବେ। ପାସୱାର୍ଡ଼ଟି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖାଉଛି ଆପଣ କେଉଁ ଭଳିଆ ଆପଣ ପାସୱାର୍ଡ଼ଟି ଏଇ ଜାଗାରେ ଦେଇପାରିବେ। ଯେମିତି ସେଇ ପାସୱାର୍ଡ଼ରେ ଆପଣଙ୍କର ଗୋଟେ ସ୍ମଲ୍ ଲେଟର୍ ଥିବ ଏ ଟୁ ଜେଡ଼୍ ଭିତରେ ଏବଂ ଗୋଟେ ନ୍ୟୁମେରିକ୍ ଥିବ, ଯେମିତିକି ଆପଣଙ୍କର 1 ଟୁ 9 ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ନ୍ୟୁମେରିକ୍ ଥିବ। ଦେନ୍ ଆପଣଙ୍କର କିଛି ସ୍ପେଶାଲ୍ କ୍ୟାରେକ୍ଟର ରହିଥିବ। ତ ଏଇଭଳି ଗୋଟେ ପାସୱାର୍ଡ଼ ଦେଇ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ କ'ଣ କରିବେ ନା ସବମିଟ୍ ବଟନ୍ ଯେଉଁ ତଳେ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଗୋଟେ ପପଅପ୍ ମେସେଜ୍ ଆସିଯିବ। ଯେମିତି ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ପାସୱାର୍ଡ଼, ମାନେ ଆପଣଙ୍କର ଓଟିପି ଗୋଟେ ଯାଇଥିବ। ସେ ମୋବାଇଲ୍ ନମ୍ବର ଯେଉଁ ଦେଇଥିଲେ, ସେ ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟେ ଓଟିପି ଯାଇଛି। ସେ ମୋବାଇଲ୍ ନମ୍ବରକୁ ଯେଉଁ ଓଟିପିଟି ଯାଇଛି, ସେ ଓଟିପିଟି ଏଇ ବକ୍ସ ଭିତରେ ଦେଇ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ପପଅପ୍ ମେସେଜ୍ ଆସିବ ଯେ ୟୁଜର କ୍ରିଏଟେଡ୍ ସକ୍ସେସଫୁଲି, ମାନେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହେଇଯାଇଛି। ତ ସିମ୍ପଲି ଆପଣ ଏଠି ଓକେରେ କ୍ଲିକ୍ କରିନିଅନ୍ତୁ ଏବଂ ଓକେରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣ ସିଟିଜେନ୍ ପୋର୍ଟାଲ ହୋମ୍ ପେଜ୍କୁ ଆଉଥରେ ପଳେଇ ଆସିବେ। ଏବେ ଆପଣ କ'ଣ କରିବେ ନା ଏଠି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ, ମାନେ ୟୁଜର ନେମ୍ ଜାଗାରେ ଆପଣଙ୍କର ଲଗ୍ଇନ୍ ଆଇଡ଼ି ଦେଇଦିଅନ୍ତୁ ଏବଂ ପାସୱାର୍ଡ଼ ଜାଗାରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଦେଇଛନ୍ତି, ସେ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାପରେ ଆପଣ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ଆପଣଙ୍କର ଏଇ ବକ୍ସରେ ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲଟି ଓପନ୍ ହେଇଯିବ। ଆପଣ ଏଇ ଜାଗାରେ ବହୁତ ଗୁଡ଼ା ସର୍ଭିସ୍ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଯେମିତି ଆପଣ କୌଣସି କମ୍ପ୍ଲେଣ୍ଟ ଯଦି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। ଦେନ୍ ଆପଣ ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଯେଉଁଟା କହୁଛନ୍ତି, ସେଟା ମଧ୍ୟ ଆପଣ ଏଠି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଏଠି କୌଣସି ଇଭେଣ୍ଟ କିମ୍ବା ପରଫର୍ମାନ୍ସ ପାଇଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଦେନ୍ ଆପଣଙ୍କର ଏଠି ପ୍ରୋଟେଷ୍ଟ, ଷ୍ଟ୍ରାଇକ୍ର ରିକ୍ୱେଷ୍ଟ କରିପାରିବେ। ଦେନ୍ ଆପଣ ଯଦି କୌଣସି ଏଫଆଇଆର୍ ଫାଇଲ୍ କରୁଛନ୍ତି ଏବଂ ତାର କପି ଆପଣ ଅନଲାଇନ୍ରେ ମଗାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଠୁ ମଗାଇ ପାରିବେ। ଦେନ୍ ଆପଣ ଏଠି ମିସିଂ ପର୍ସନ୍ ଯେଉଁ ରହିଛି, ସେଠି ମଧ୍ୟ ଆପଣ କ'ଣ କରିପାରିବେ ନା ଅନଲାଇନ୍ରେ ଆପଣଙ୍କର କୌଣସି ମିସିଂ ହେଇଛନ୍ତି ପର୍ସନ୍, ତ ତାର ଆପଣ ଏଠି ରେଜିଷ୍ଟର କରିପାରିବେ। ଏମିତି ବହୁତ କିଛି ସର୍ଭିସର ଲାଭ ଆପଣ
ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ଆପଣମାନଙ୍କର ସିଟିଜେନ୍ ପୋର୍ଟାଲ ଆଇଡ଼ିଟି ଆପଣମାନେ ବନେଇ ଦେଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଏବଂ ଯଦି ଭିଡ଼ିଓଟି ଆପଣଙ୍କର କାମରେ ଆସିଥାଏ, ତ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୁଁ ଆଶିଷ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।